ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ସେମିଲିଗୁଡା ବିଡା ଅଫିସ ସମ୍ମୁଖ ପଡ଼ିଆଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳରେ କାର୍ଯ୍ୟ କରି ଆସୁଥିବା ପ୍ରୀତମ ପାଢ଼ୀ ଓ ସୀମା ବେହେରାଙ୍କ ନେତୃତ୍ୱରେ 100ରୁ ଅଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋରାପୁଟ ଜିଲ୍ଲା ଆଦିବାସୀ ଉପାନ୍ତ ଅଞ୍ଚଳର ବିକାଶ ଚିନ୍ତାଧାରାକୁ ନେଇ ବିଜେଡି ଦଳରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି।
ମୁଁ କୌଣସି ଆଶା ନେଇକରି ବିଜେଡ଼ିରେ ଯୋଗ ଦେଇନାହିଁ। ମୋର ଏକମାତ୍ର ଆଶା ଯେ ଆମ ଅଞ୍ଚଳ ଯେହେତୁ ଏଇଟା ଗୋଟେ ପଛୁଆ ଅଞ୍ଚଳ, ବିଶେଷ କରି ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ବିକାଶ ହଉ, ଅଞ୍ଚଳର ବିକାଶ ହଉ, ଏବଂ ଏ ବିକାଶ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ହେଇପାରିବ। କାହିଁକିନା ଆମେ ଗତ ଦିନରେ ଦେଖିଛୁ, ଦୀର୍ଘ 50 ବର୍ଷ ଏଠି କଂଗ୍ରେସ ଶାସନ କରିଛି, କିନ୍ତୁ ବିକାଶର ନାଁ ଗନ୍ଧ ମଧ୍ୟ ଆମେ ଦେଖିପାରିନଥିଲୁ। ଆଜି 19 ବର୍ଷରେ ଗାଁ ଗହଳିରେ ଯେଉଁ ପ୍ରକାର ବିକାଶ କାମ ମୂଳକ କାମ ହାତକୁ ନିଆଯାଇଛି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେଇଟା ହିଁ ଚାଲୁ, ସେଇଟା ଅବ୍ୟାହତ ନ ରହୁ।
ଆପଣ ମିଶିଲେ, କେତେ ଲୋକ ମିଶିଲେ ବିଜେଡିରେ?
ଆପଣମାନେ ତ ନିଜେ ଦେଖିଛନ୍ତି ଏବଂ ତାର ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ଆପଣମାନେ ଜାଣିପାରୁଥିବେ କେତେ ଲୋକ ଯୋଗ ଦେଇଛନ୍ତି। ତଥାପି ସହସ୍ରାଧିକ
କଂଗ୍ରେସ କର୍ମୀ।
କଂଗ୍ରେସ କର୍ମୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିକିରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ତ ଦିନେ ରାହୁଲ ଗାନ୍ଧୀଙ୍କ ନାରା ଦେଇକି ଲୋକଙ୍କ ପାଖରେ ପହଞ୍ଚିଥିଲେ, ଆଜି ବିଜେଡି ନବୀନ ପଟ୍ଟନାୟକଙ୍କ ନାରା ଦେଇକି ଲୋକଙ୍କ ଛବିରେ ପହଞ୍ଚିବେ, କେତେ ଦୂର ଗ୍ରହଣ ଯୋଗ୍ୟ ହେଇପାରିବ? ଆପଣ କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ
କଣ ନାରା ଦେବେ?
ବିକାଶ, ନବୀନ ପଟ୍ଟନାୟକ ଯେଉଁ ବିକାଶ କାମ କରୁଛନ୍ତି, ସେଇଟା ହିଁ ଏକମାତ୍ର ଲକ୍ଷ୍ୟ। ସମାଜର ପ୍ରତ୍ୟେକ ବର୍ଗକୁ ଯେଉଁ ସେ ଟାର୍ଗେଟ କରୁଛନ୍ତି ବିକାଶ କରିବା ପାଇଁ, ଡେଡିକେଟେଡଲି କାମ କରୁଛନ୍ତି, ତାଙ୍କର ଯେଉଁ କମିଟମେଣ୍ଟ ଟୁୱାର୍ଡସ୍ ଦି ପିପୁଲ ଅଫ୍ ଓଡ଼ିଶା, ସେଇଟା ହିଁ ନାରା।
ବିଧାୟକ ପଦବୀ ପାଇଁ ଯଦି ଦଳ ଆପଣଙ୍କୁ ନିର୍ବାଚିତ କରେ, ଆପଣ ଇଚ୍ଛା ପ୍ରକାଶ କରିବେ ନା ନାହିଁ, କଣ କହିବେ?
ମୁଁ ଭାବୁଛି ସେ ପର୍ଯ୍ୟନ୍ତ ମୁଁ ଚିନ୍ତା କରିନି। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଥିଲି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଛି। ମୁଁ କାମ କରେ, ତାପରେ ମୋ କାମ ଉପରେ ଯଦି ପାର୍ଟି ହାଇକମାଣ୍ଡ ବିଶ୍ୱାସ କରିବେ, ମୋ ଉପରେ ଯଦି ବିଶ୍ୱାସ ପ୍ରକଟ କରିକି ଯେକୌଣସି ଦାୟିତ୍ୱ ଦେବେ, ତାହେଲେ ମୁଁ ତାକୁ 100% ଠିକ୍ ଭାବରେ ନିର୍ବାହ କରିବା ପାଇଁ ଚେଷ୍ଟା କରିବି।
ଏବଂ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରେ ମତଭେଦ ନ ହୋଇ ଓ ବିଶ୍ୱାସ କରିବା ଉଚିତ ବୋଲି ଏଥିରେ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ରଘୁରାମ ପଡାଲ, ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ଯୁବ ସମ୍ପାଦକ ଭରତ ମଲ୍ଲିକଙ୍କ ସହ ବହୁ ବିଜେଡି କର୍ମୀ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ।
କେତେ ଫାଇଦା ପାଇବ କୋରାପୁଟ ଜିଲ୍ଲାରେ, କିଭଳି ଦେଖୁଛନ୍ତି ମିଶ୍ରଣ ପର୍ବକୁ ନେଇକି?
ଫାଇଦା କଥା ନୁହେଁ, ଗୋଟିଏ ରାଜନୈତିକ ଦଳ ମୁଣ୍ଡ ଉପରେ ନିର୍ବାଚନ, ଯେତେବେଳେ ଆମର ନିର୍ବାଚନ ଅଭିଯାନ ଏବଂ ଆମର କାର୍ଯ୍ୟକ୍ରମ ଦେଖି ଅନ୍ୟ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯଦି ପ୍ରଭାବିତ ହେଉଛନ୍ତି ଏବଂ ଆମ ଦଳରେ ନିର୍ବାଚନ ପୂର୍ବରୁ ଯୋଗ ଦେବାକୁ ଯାଉଛନ୍ତି, ସ୍ୱାଗତ କରିବା ଛଡ଼ା ଆମର ଅନ୍ୟ କ'ଣ ଅଛି? ଅତ୍ୟନ୍ତ ଆନନ୍ଦିତ। ଇଏ ଗୋଟିଏ ଶୁଭ ଲକ୍ଷଣ। ବିଜେଡି ଦଳର କାର୍ଯ୍ୟକ୍ରମରେ ପ୍ରମୁଖ ବିରୋଧୀ ଦଳର ନେତୃମଣ୍ଡଳୀ ପ୍ରଭାବିତ ହୋଇ ବିଜେଡିରେ ଜଏନ୍ କରୁଛନ୍ତି। ନିର୍ବାଚନ ଫଳାଫଳ 3 ମାସ ଆଗରୁ ପ୍ରକାଶ ପାଇଲା ବୋଲି ଆଜି ଧରିନିଅ।
ମିଶ୍ରଣ ପର୍ବକୁ ଆପଣ କିଭଳି ଦେଖୁଛନ୍ତି ସାର୍?
ଯେକୌଣସି ଦଳ ଚାହିଁବ ଅଧିକରୁ ଅଧିକ ପ୍ରଭାବଶାଳୀ ନେତୃମଣ୍ଡଳୀ, ଲୋକ ସମ୍ପର୍କ ରଖିଥିବା ବ୍ୟକ୍ତିମାନେ, ସାଂଗଠନିକ ଶକ୍ତି ରଖିଥିବା ବ୍ୟକ୍ତିମାନେ ଯଦି ଆସିକି ଯୋଗ ଦେବେ, ଦଳଟି ଆହୁରି ମଜବୁତ ହେବ।
ତେବେ ଆଗାମୀ ଦିନରେ ଯାହା କଂଗ୍ରେସ 4 ଥିଲା, ବିଜେଡି 1 ଥିଲା, ସେଟା ପରିବର୍ତ୍ତନ ହେବ, ଏଭଳି ସିଚୁଏସନ ଆପଣ ଦେଖିବାକୁ ପାଉଛନ୍ତି ସାର୍ ବର୍ତ୍ତମାନ ସ୍ଥିତିରେ?
ନିଶ୍ଚୟ ହେବ, ଆମେ ତ ଚାହିଁବୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଲୋକମାନଙ୍କ ପାଖରେ ଆମେ ଆମର କାର୍ଯ୍ୟକ୍ରମ ରଖିଛୁ, ସେମାନେ ନିଶ୍ଚୟ ପ୍ରଭାବିତ ହେବେ। ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁଭଳି ଉତ୍ସାହ ଉଦ୍ଦୀପନାର ସହିତ ତାଙ୍କୁ ସ୍ୱାଗତ କଲେ, ମୁଁ ଲକ୍ଷ୍ୟ କରୁଛି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ସେମିଲିଗୁଡାରୁ ସୁନାମ ହନ୍ତାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।